ଆପଣ କ'ଣ ଗୃହାରମ୍ଭ କରିବାକୁ ଯାଉଛନ୍ତି? ବର୍ତ୍ତମାନ ସମୟରେ ପ୍ରତ୍ୟେକ ବର୍ଗର ମନୁଷ୍ୟଗଣ ନିଜର ଆର୍ଥିକ ସ୍ଥିତି ଅନୁସାରେ ନିଜ ନାମରେ ଘର ଖଣ୍ଡେ କରିବାକୁ ଇଚ୍ଛା କରୁଛନ୍ତି। ଆବଶ୍ୟକତା ଅନୁସାରେ ଯେତିକି ଘର ଆବଶ୍ୟକ, ତା'ଠାରୁ ଅଧିକ ଘର ମଧ୍ୟ ଲୋକେ ଭଡ଼ା ଦେବାକୁ ନିର୍ମାଣ କରି ଚାଲିଛନ୍ତି। ମାତ୍ର ନିଜ ଘର ଖଣ୍ଡେ ଭଲ ଭାବରେ କରିବାକୁ ପ୍ରାୟ ସମସ୍ତଙ୍କର ଇଚ୍ଛା। କାରଣ ନିଜ ଘରେ ସ୍ୱାଧୀନ ଭାବରେ ରହି ସାଧନା ଉପାସନା କଲେ ତାହା ଉପଯୁକ୍ତ ଫଳ ଦେଇଥାଏ। ତେଣୁ ଶୁଭ ମାଙ୍ଗଲ୍ୟ ଓ ଉଚିତ ମୁହୂର୍ତ୍ତରେ ଯଥୋଚିତ ଭୂମିଖଣ୍ଡ ଉପରେ ଗୃହ ନିର୍ମାଣ କାର୍ଯ୍ୟ କରିବା ଉଚିତ। ଶୁଭ ସମୟରେ ଯେପରି ଆମେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିବାର ମୁହୂର୍ତ୍ତ ପାଇଥାଉ, ସେହିପରି ମୁହୂର୍ତ୍ତ ନିର୍ଦ୍ଧାରଣର ପ୍ରକ୍ରିୟାରେ ଏହି ନିର୍ଦ୍ଧାରିତ କରାଯାଇଥାଏ ଯେ କେଉଁ କାର୍ଯ୍ୟ କେବେ ଓ କେଉଁ ସମୟରେ କରାଯିବା ଉଚିତ, ଯେଉଁଥିରେ ନିଜର ଅଭୀଷ୍ଟ ଓ ବାଞ୍ଛିତ ଫଳ ପ୍ରାପ୍ତି ହୋଇପାରିବ। ଫଳରେ ଉପଯୁକ୍ତ ସମୟ ହିଁ ସମସ୍ତ କାର୍ଯ୍ୟରେ ସଫଳତା ଓ ସୁଖ ପ୍ରଦାନ କରିବାକୁ ସକ୍ଷମ ହୋଇପାରିବ। ତେଣୁ ଶୁଭ ମୁହୂର୍ତ୍ତ ହିଁ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ଗୃହାରମ୍ଭ ଓ ଗୃହଶୁଦ୍ଧି ଦେବଗୁରୁ ବୃହସ୍ପତି, ଦୈତ୍ୟଗୁରୁ ଶୁକ୍ରଙ୍କ ଅସ୍ତ ସମୟରେ କରାଯିବା ଆଦୌ ଉଚିତ ନୁହେଁ। ଏହା ବ୍ୟତୀତ ଶୁଭ ମାସରେ କାର୍ଯ୍ୟ ଆରମ୍ଭ ପାଇଁ ବାସ୍ତୁଶାସ୍ତ୍ର ଗ୍ରନ୍ଥ ଅନୁସାରେ ବୈଶାଖ, ଶ୍ରାବଣ, ମାର୍ଗଶିର ଓ ଫାଲ୍ଗୁନ ମାସକୁ ଅତ୍ୟନ୍ତ ଶୁଭପ୍ରଦ ବୋଲି କୁହାଯାଇଛି। କେତେକ ଆଚାର୍ଯ୍ୟଗଣ କାର୍ତ୍ତିକ ମାସକୁ ଶୁଭ ମାସ ବୋଲି ଗ୍ରହଣ କରିଥାନ୍ତି। ମାଘ ମାସ ଗୃହସ୍ୱାମୀକୁ ସମ୍ପତ୍ତି ଓ ସୁଖ ମଧ୍ୟ ପ୍ରଦାନ କରିଥାଏ। ମାତ୍ର ଏଥିରେ ଅଗ୍ନିଭୟ ସୂଚନା ଥିବାରୁ ଏହି ମାସକୁ ସେତେଟା ପ୍ରାଧାନ୍ୟ ଦିଆଯାଏ ନାହିଁ। ତେଣୁ ଉପରୋକ୍ତ ବୈଶାଖ, ଶ୍ରାବଣ, ମାର୍ଗଶିର ଓ ଫାଲ୍ଗୁନ ମାସ ଗୃହ ନିର୍ମାଣ ପାଇଁ ସର୍ବୋତ୍ତମ ବୋଲି ଧରାଯାଇଛି। ବିଶେଷ ପରିସ୍ଥିତି ପଡ଼ିଲେ ଜ୍ୟେଷ୍ଠ, କାର୍ତ୍ତିକ ଓ ମାଘ ମାସରେ ମଧ୍ୟ ଲୋକେ ଘର ଆରମ୍ଭ କରି ଚାଲିଛନ୍ତି। ମାତ୍ର ଏହି ମାସରେ ଯଦି କାର୍ଯ୍ୟ ଆରମ୍ଭ କରାଯାଏ, ତେବେ ଦେଖିବାକୁ ହେବ ଯେ ରବି ସଞ୍ଚାର, ବୁଧ ଓ ବୃହସ୍ପତି ନିଜର ଆଧିପତ୍ୟ ରାଶି ମିଥୁନ, କନ୍ୟା, ଧନୁ ଓ ମୀନ ରାଶିରେ ସଞ୍ଚାର କରୁନଥିବା ଆବଶ୍ୟକ। ଏହାଛଡ଼ା ମଳମାସ ମାନେ ଅଧିକ ମାସ ଓ ପିତୃପକ୍ଷରେ ଗୃହ ନିର୍ମାଣ ବର୍ଜନ କରିବା ଉଚିତ। କେତେକ ଆଚାର୍ଯ୍ୟଙ୍କ ମତରେ ମେଷରେ ରବି ଥିଲେ ଚୈତ୍ର ମାସରେ, ବୃଷରେ ରବି ଥିଲେ ଜ୍ୟେଷ୍ଠ ମାସରେ, କର୍କଟରେ ରବି ଥିଲେ ଆଷାଢ଼ ମାସରେ, ସିଂହ ରାଶିରେ ରବି ଥିଲେ ଭାଦ୍ରବ ମାସରେ, ତୁଳାରେ ରବି ଥିଲେ ଆଶ୍ୱିନ ମାସରେ, ବିଛାରେ ରବି ଥିଲେ କାର୍ତ୍ତିକ ମାସରେ, ମକରରେ ରବି ଥିଲେ ପୌଷ ମାସରେ ତଥା କୁମ୍ଭରେ ରବି ଥିଲେ ମାଘ ମାସରେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ଶୁଭପ୍ରଦ ଅଟେ। ମାତ୍ର ଯଦି ରବି କନ୍ୟା ରାଶିରେ ଥାଆନ୍ତି, କାର୍ତ୍ତିକ ଓ ଧନୁ ରାଶିରେ ଥିଲେ ମାଘ ମାସରେ ପୂର୍ଣ୍ଣତୟା ଅଶୁଭ ଅଟେ। ଯେଉଁଦିନ ଗୃହ ନିର୍ମାଣ କରିବାର ପ୍ରାରମ୍ଭର ପ୍ରସ୍ତାବ ସ୍ଥିର ହେଲା, ସେଦିନର ନକ୍ଷତ୍ର ଅର୍ଥାତ୍ ଚନ୍ଦ୍ର ନକ୍ଷତ୍ର ଓ ରବି କେଉଁ ନକ୍ଷତ୍ରରେ ସଞ୍ଚାର କରୁଛନ୍ତି, ତାହା ପାଞ୍ଜି ଦେଖି ସ୍ଥିର କରିନେବେ। ବର୍ତ୍ତମାନ ରବି ନକ୍ଷତ୍ରରୁ ସେଦିନର ନକ୍ଷତ୍ର ଗଣନା କରିବେ ଅଭିଜିତ ନକ୍ଷତ୍ରକୁ ମିଶାଇ। ଯଦି ଏହି ସଂଖ୍ୟା 1ରୁ 7 ପର୍ଯ୍ୟନ୍ତ ହେଲା, ତେବେ ଏହା ଶୁଭ ନୁହେଁ। ଏଥିରେ ଗୃହରେ ଅଶାନ୍ତି, ବିଫଳତା ଓ ଶୋକ ଦୁଃଖର ସୂଚନା ମିଳିଥାଏ। ଯଦି ଏହି ସଂଖ୍ୟା 8ରୁ 18 ଯାଏ, ତେବେ ପରମ ଶୁଭପ୍ରଦ ଅଟେ। ଏଥିରେ ଗୃହକର୍ତ୍ତାଙ୍କୁ ସ୍ଥିରତା, ସମ୍ପନ୍ନତା ତଥା ସଫଳତା ସହ ସୁନାମ ମିଳିବ। ପୁନଶ୍ଚ 19ରୁ 28 ପର୍ଯ୍ୟନ୍ତ ସଂଖ୍ୟା ଗୃହ ନିର୍ମାଣ କ୍ଷେତ୍ରରେ ଅଶୁଭ ଅଟେ। ଏହା ଗୃହକର୍ତ୍ତାଙ୍କ ପାଇଁ ହାନିକାରକ, ପୀଡ଼ାଦାୟକ, ଆର୍ଥିକ ଅନାଟନ, ରୋଗ ଯନ୍ତ୍ରଣା ଆଦି ଭୋଗ କରିବାକୁ ଦେଇଥାଏ। ବର୍ତ୍ତମାନ ଗୃହାରମ୍ଭ ପାଇଁ ପଞ୍ଚାଙ୍ଗ ଶୁଦ୍ଧି ଉପରେ ବିଚାର କରାଯାଉ। ପଞ୍ଚାଙ୍ଗ ଶବ୍ଦର ଅର୍ଥ ହେଲା ପାଞ୍ଚ ଅଙ୍ଗ। ଜ୍ୟୋତିଷ ସନ୍ଦର୍ଭରେ ପଞ୍ଚାଙ୍ଗର ଅର୍ଥ ତିଥି, ବାର, ନକ୍ଷତ୍ର, ଯୋଗ ଏବଂ କରଣ। ଏହି ସମସ୍ତ ଅନୁକୂଳ ହେଲେ ଏହାକୁ ପଞ୍ଚାଙ୍ଗ ଶୁଦ୍ଧି କୁହାଯାଏ। ତିଥି ବିଚାର। ଗୃହାରମ୍ଭ ପାଇଁ ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଓ ପୂର୍ଣ୍ଣମୀ ତିଥିଗୁଡ଼ିକ ଶୁଭ ଏବଂ ଅନୁକୂଳ ଅଟେ। ତାତ୍ପର୍ଯ୍ୟ ହେଲା ରିକ୍ତା ତିଥି ଅର୍ଥାତ୍ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା ଓ ଅଷ୍ଟମୀ ଏହାକୁ ତ୍ୟାଗ କରିବା ଉଚିତ। ବାର ବିଚାର।
ବାସ୍ତୁ ପ୍ରଦୀପକାରଗଣ ରବିବାର ଓ ମଙ୍ଗଳବାର ଛାଡ଼ି ଶେଷ ସବୁ ବାର ଚନ୍ଦ୍ର, ବୁଧ, ବୃହସ୍ପତି, ଶୁକ୍ର, ଶନିବାରକୁ ପ୍ରଶସ୍ତ ବୋଲି କହିଛନ୍ତି। ନକ୍ଷତ୍ର ବିଚାର। ରୋହିଣୀ, ମୃଗଶିରା, ପୁଷ୍ୟା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ସ୍ୱାତି, ଅନୁରାଧା, ଉତ୍ତରାଷାଢ଼ା, ଧନିଷ୍ଠା, ଶତଭିଷା, ଉତ୍ତର ଭାଦ୍ରପଦ ଓ ରେବତୀ ନକ୍ଷତ୍ର ବାସ୍ତୁ ପ୍ରଦୀପର ରଚୟିତା ଶୁଭପ୍ରଦ ବୋଲି କହିଛନ୍ତି। କେତେକ ବିଦ୍ୱାନଗଣ ଅଶ୍ବିନୀ, ପୁନର୍ବସୁ, ହସ୍ତା, ମୂଳା, ଶ୍ରବଣା ନକ୍ଷତ୍ରକୁ ଶ୍ରେଷ୍ଠ ବୋଲି କହିଛନ୍ତି। ଏହା ବ୍ୟତୀତ ଅନ୍ୟ ନକ୍ଷତ୍ରକୁ ଛାଡ଼ିଦେବା ଉଚିତ। ଯୋଗ ବିଚାର। 27 ଯୋଗମାନଙ୍କ ମଧ୍ୟରେ ବୈଧୃତି, ଗଣ୍ଡ, ଶୂଳ, ପରିଘ, ବ୍ୟାଘାତ, ବଜ୍ର, ବିଷକୁମ୍ଭ, ବ୍ୟତିପାତ ଏହି ଯୋଗକୁ ଛାଡ଼ି ଆଉ ସବୁ ଯୋଗରେ କାର୍ଯ୍ୟ କରିବା ଉଚିତ। କରଣ ବିଚାର। ପାଞ୍ଚଟି ଅଙ୍ଗରେ କରଣ ବିଚାର ସନ୍ଦର୍ଭରେ ଭଦ୍ରା, ଶକୁନି, ବବ, ତୈତିଳ, ଗର, ଚତୁଷ୍ପଦ ତଥା ନାଗକୁ ଛାଡ଼ି ଶେଷକୁ ନେବା ଉଚିତ। ଅର୍ଥାତ୍ ବାଳବ, କୌଳବ, ବଣିଜ ତଥା କିସ୍ତୁଘ୍ନ ଏହି ଚାରିକରଣ ସ୍ୱୀକାର କରାଯାଇଛି। ଅଗ୍ନିବାଣ ବିଚାର। ଗୃହାରମ୍ଭ ସମୟରେ ଅଗ୍ନିପଞ୍ଚକ ହେବା ଉଚିତ ନୁହେଁ, ଅନ୍ୟଥା ଅଗ୍ନିଭୟ, ବଜ୍ରପାତ ଆଦି ଘଟିବାର ଆଶଙ୍କା ରହିଥାଏ। ତେଣୁ ପ୍ରସ୍ତାବିତ ଦିବସରେ ଅଗ୍ନିବାଣ ହେବା ଅନୁଚିତ। କେତେକ ଆଚାର୍ଯ୍ୟଙ୍କ ମତରେ ଛାତ ପଡ଼ିଲା ବେଳେ ମଧ୍ୟ ଅଗ୍ନିବାଣ ବିଚାର କରିବା ଉଚିତ। ଭୂଶୟନ ଗଣନା କ୍ରମ। ଏହା ଗୃହାରମ୍ଭର ପ୍ରମୁଖ ସୋପାନ ଅଟେ। ନିଅଁ ଖୋଳି ଗୃହାରମ୍ଭ କଲାବେଳେ ଏହାକୁ ପ୍ରଥମେ ବିଚାର କରିବାକୁ ହେବ। ରବି କେଉଁ ନକ୍ଷତ୍ର ଉପରେ ପ୍ରଭାବଶାଳୀ ହୋଇଥାନ୍ତି, ସେଠାରୁ 5, 7, 9, 12, 19, 26 ଦିନ ନକ୍ଷତ୍ରରେ ପୃଥିବୀ ସୁପ୍ତାବସ୍ଥାରେ ରହିଥାଏ। ତେଣୁ ଉକ୍ତ ଦିନ ଗୃହ ଖନନ, ଗୃହ ନିର୍ମାଣ କାର୍ଯ୍ୟ ହେବା ଅନୁଚିତ। ଏହି ନକ୍ଷତ୍ରରୁ କ୍ରମାନୁସାରେ 4, 8, 5, 3, 6 ଓ 7 ଘଣ୍ଟା ସମୟ ମାତ୍ର ପୃଥିବୀ ନିଦ୍ରିତ ଅବସ୍ଥାରେ ଥାଏ। ତେଣୁ ଶେଷ ସମୟରେ ଖନନ କରାଯାଇପାରେ। ଆଉ ଜଣେ ଆଚାର୍ଯ୍ୟଙ୍କ ମତରେ 5, 7, 9, 15, 21 ଓ 24 ଦିନମାନଙ୍କରେ ପୃଥିବୀ ଶୋଇଥାଏ। ମତାନ୍ତରରେ ଆଉ କେତେକ ବିଦ୍ୱାନ 5, 7, 11, 9, 15, 20, 22, 23, 28 ଦିନରେ ପୃଥିବୀ ଶୟନ କରିଥାଏ। ତେଣୁ ସବୁ ମତକୁ ନେଇ ପୃଥିବୀର ଶୟନ ଶୀତଳତାର ବିଚାର ପରୀକ୍ଷଣ କରି କରାଯିବା ଉଚିତ। ଫଳରେ କୌଣସି ଅନିଷ୍ଟ ଘଟିବ ନାହିଁ। ଲଗ୍ନବଳ ବିଚାର। ଲଗ୍ନବଳକୁ ସବୁ ମୁହୂର୍ତ୍ତରେ ଆବଶ୍ୟକ ରୂପରେ ଗ୍ରହଣ କରିବା ଉଚିତ। ଗୃହାରମ୍ଭ ଚର ଲଗ୍ନରେ କରିବା ଠିକ୍ ନୁହେଁ। ସ୍ଥିର ଲଗ୍ନ ଓ ଦ୍ୱାତ୍ମିକ ଲଗ୍ନରେ ଗୃହାରମ୍ଭ କରାଯିବା ଉଚିତ। ମୁହୂର୍ତ୍ତ ମାର୍ତ୍ତଣ୍ଡ ଗ୍ରନ୍ଥରେ ଦ୍ୱାତ୍ମିକ ଲଗ୍ନକୁ ମଧ୍ୟ ନିଷେଧ କରାଯାଇଛି। ତେଣୁ ନିଷ୍କର୍ଷତା ସହ ସ୍ଥିର ଲଗ୍ନ ଅର୍ଥାତ୍ ବୃଷ, ସିଂହ, ବିଛା, କୁମ୍ଭ ଲଗ୍ନକୁ ଅତି ଶୁଭ ବୋଲି କୁହାଯାଇଛି। ସ୍ଥିତି ବିଶେଷରେ ଦ୍ୱାତ୍ମିକ ଲଗ୍ନ ଯଥା ମିଥୁନ, କନ୍ୟା, ଧନୁ ଓ ମୀନକୁ ନିଆଯାଇପାରେ। ଉପଯୁକ୍ତ ଲଗ୍ନ ବିଚାର ସହ ଗୋଚର ସଞ୍ଚାର ଗ୍ରହକୁ ବିଚାରକୁ ନେଇ ଲଗ୍ନରେ ଶୁଭ ଗ୍ରହ ଥିଲେ ବା ଲଗ୍ନକୁ ଶୁଭଗ୍ରହର ଦୃଷ୍ଟି ରହୁଥିଲେ, ଦଶମ ଭାବ ବଳବାନ ହୋଇଥିଲେ ଏବଂ ଶୁଭଗ୍ରହ ବଳବାନ ହୋଇଥିଲେ ଗୃହାରମ୍ଭ କରିବା ଶୁଭପ୍ରଦ ଅଟେ। ଯଦି ଗୃହାରମ୍ଭ ସମୟରେ ଲଗ୍ନରେ ବୃହସ୍ପତି, ଷଷ୍ଠରେ ରବି, ସପ୍ତମ ଭାବରେ ବୁଧ, ସୁଖ ସ୍ଥାନରେ ଶୁକ୍ର, ତୃତୀୟ ଭାବରେ ଶନି ଅବସ୍ଥାନ କରୁଥିଲେ ସେହି ଘରର ଆୟୁ 100 ବର୍ଷ ହୋଇଥାଏ। ଯଦି ଲଗ୍ନରେ ଶୁକ୍ର, ତୃତୀୟରେ ରବି, ଷଷ୍ଠରେ ମଙ୍ଗଳ, ପଞ୍ଚମରେ ବୃହସ୍ପତି ଅବସ୍ଥାନ କରନ୍ତି, ତେବେ ଘରର ଜାତକ ଅନୁସାରେ ଆୟୁ 200 ବର୍ଷ ହୋଇଥାଏ। ଗୃହାରମ୍ଭରେ ଅନୁକୂଳ ଯୋଗ। ଗୃହ ନିର୍ମାଣ ସମୟରେ ଶୁକ୍ର ନିଜର ଉଚ୍ଚ ରାଶି ମୀନରେ ଥିଲେ ଘର ଦୀର୍ଘକାଳ ପର୍ଯ୍ୟନ୍ତ ଧନ ସମ୍ପଦ ଯୁକ୍ତ ହୋଇଥାଏ। କର୍କଟ ରାଶିରେ ବଳବାନ ଗୁରୁ ଯଦି ଚତୁର୍ଥ ସୁଖ ଭାବରେ ଗୃହାରମ୍ଭ ସମୟରେ ଅବସ୍ଥାନ କରନ୍ତି, ତେବେ ଗୃହରେ ଅନେକ ବର୍ଷ ଯାଏ ସୁଖ ସମୃଦ୍ଧି ରହିଥାଏ। ଯଦି ତୁଳା ରାଶିସ୍ଥ ଉଚ୍ଚସ୍ଥ ଶନି ଏକାଦଶ ଭାବରେ ଥାଆନ୍ତି, ତେବେ ବହୁ କାଳ ପର୍ଯ୍ୟନ୍ତ ଲକ୍ଷ୍ମୀ ଚିରସ୍ଥାୟୀ ହୋଇ ଗୃହରେ ବାସ କରନ୍ତି। ବୃହସ୍ପତି ଯେତେବେଳେ ପୁଷ୍ୟା କିମ୍ବା ଧ୍ରୁବ ସଂଜ୍ଞକ, ମୃଗଶିରା, ଶ୍ରବଣ, ଅଶ୍ଳେଷା, ପୂର୍ବାଷାଢ଼ା ଆଦି ଯେକୌଣସି ନକ୍ଷତ୍ରରେ ଥାଆନ୍ତି, ତେବେ ଗୃହରେ ପୌତ୍ର ଓ ଧନଧାନ୍ୟ ବୃଦ୍ଧି ହୁଏ। ଶୁକ୍ର ଯେତେବେଳେ ବିଶାଖା, ଅଶ୍ୱିନୀ, ଚିତ୍ରା, ଧନିଷ୍ଠା, ଶତଭିଷା ବା ଆରଦ୍ରା ନକ୍ଷତ୍ରରେ ସଞ୍ଚାର କରନ୍ତି, ତେବେ ଶୁକ୍ରବାର ଦିନ ଗୃହାରମ୍ଭ କଲେ ସୁଖ ସମୃଦ୍ଧି ପ୍ରାପ୍ତ ହୁଏ। ସୌମ୍ୟ ଗ୍ରହ ବୁଧ ଯଦି ଅଶ୍ୱିନୀ, ରୋହିଣୀ, ଉତ୍ତରା ଫାଲ୍ଗୁନୀ, ହସ୍ତା ଓ ଚିତ୍ରା ନକ୍ଷତ୍ରରେ ଅବସ୍ଥାନ କରନ୍ତି, ତେବେ ବୁଧବାର ଗୃହାରମ୍ଭ କଲେ ଗୃହରେ ସୁଖ ବୃଦ୍ଧି ଓ ଉତ୍ତମ ପୁତ୍ରମାନ ଜାତ ହୋଇ ବଂଶର ମର୍ଯ୍ୟାଦା ରକ୍ଷା କରନ୍ତି। ଗୃହାରମ୍ଭରେ ପ୍ରତିକୂଳ ଯୋଗ। ମଙ୍ଗଳ ଯଦି ହସ୍ତା, ପୁଷ୍ୟା, ରେବତୀ, ମଘା, ପୂର୍ବାଷାଢ଼ ଓ ମୂଳା ନକ୍ଷତ୍ରରେ ଗୃହାରମ୍ଭ ବେଳେ ସଞ୍ଚାର କରେ, ତେବେ ମଙ୍ଗଳବାର ଦିନ ଗୃହାରମ୍ଭ କଲେ ହାନି ଘଟିଥାଏ। ମନେ ରଖିବାକୁ ହେବ ଯେ ଗୃହାରମ୍ଭ ସମୟରେ ଯଦି ଗୋଟିଏ ଗ୍ରହ ଶତ୍ରୁ ନବାଂଶଗତ ହୋଇ ସପ୍ତମ ବା ଦଶମରେ ନଥିବେ, ତେବେ ଘର ଅନ୍ୟର ଅଧିକାରକୁ ଚାଲିଯିବ। ଗୃହାରମ୍ଭ ସମୟରେ ରବି ବଳହୀନ ହେଲେ ଗୃହକର୍ତ୍ତାଙ୍କୁ ଘୋର କଷ୍ଟ ହୁଏ। ଚନ୍ଦ୍ର କ୍ଷୀଣ ହେଲେ ପତ୍ନୀଙ୍କୁ ପୀଡ଼ା ହୁଏ। ବୃହସ୍ପତି ଓ ଶୁକ୍ର ଦୁର୍ବଳ ହେଲେ ସୁଖହାନି ଓ ଅର୍ଥହାନି ଘଟିଥାଏ। ଶନି ଗ୍ରହ ଯେତେବେଳେ ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ, ଜ୍ୟେଷ୍ଠା, ଅନୁରାଧା, ସ୍ୱାତି ଓ ଭରଣୀ ନକ୍ଷତ୍ରରେ ରହିଲେ ଏବଂ ଶନିବାର ଗୃହାରମ୍ଭ କଲେ ଗୃହରେ ପିତୃପିତାମହ ରାଗରେ ଜର୍ଜରିତ ହୋଇଥାନ୍ତି ତଥା ସେ ଘର ଭୂତପ୍ରେତର ନିବାସ ସ୍ଥାନରେ ପରିଣତ ହୋଇଥାଏ। ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।